ଚା।
ଦେଖୁନ, ଥଣ୍ଡା ଦେଖୁନ, ଏଇ ଗେଟ୍ ପାଖରେ।
ଇମା, ହଉ, ଚା ଚା ଚା।
ଏଲୋ, ଘର ଭିତରେ କଣ?
ଆଉ କଣ ତୋକୁ ଶୁଣିଲୁ କି?
ଏ ଚା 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 ଚା।
ଭଲଳି ଗାଈ। ଯାହା ହଉ, ଆଜି ଷୋମବାର।
ଚା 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 ଚା। ଏ ବୋଲ।
ଆଉ ସେଇଟା ବାଡଉନୁ।
ସେ ଇଆଡ଼େ ଅନଉଛି।
ଅନେଇବ, କିଛି କରିବନି, ଧ।
ମୁଁ ଇଏ ଧରିଛି କଦଳୀ।
ଏଇଟା ଧ।
ବାସନାରେ ପଳେଇ ଯାଉଛି।
ଧ, ଏଇଟା ଧ। ଚା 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 ଚା। ଆରେ ଚାଲେ।
ଲିଟୁ କେମିତି ଗଲେ?
ଚା।
ଗାଈ ଆସିକି ଆମ ଘର ବାରଣ୍ଡା।
ସେ ଡରିକି ଯାଉନି, ସେ ଷଣ୍ଢକୁ ଆଗ ତୋଡ଼।
ହେକ୍ ହେକ୍, ଚାଲ ଚାଲ।
ଦେ ଦେ କଦଳୀ।
ନାଇଁ, କଦଳୀ ଦେଲେ ନା ଯିବନି ସେ।
ଗେଟ୍ ଭାଉଜ ଦେଇଦିଅ।
ଗେଟ୍ ଦେଇଦିଅ।
ମୁଁ ଆଇଲା ବେଳକୁ ଲିଟୁ ବାଡି ଧରିକି ଛିଡା ହେଇଛି, ଡରିକି ଯାଉନି। ଯା ଯା ଲୋ, ଯା।
କୋଉଠି ଆସିକି ଠିଆ ହେଇଛି ସେ ମାନେ ଏଇଠି ଦବ ନା ସେ।
ଯା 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 ଯା। ମୁଁ ତ ସୋମବାର ବବି। ଯା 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 ଯା।
ଯା ରେ। ପେଜ ଥିଲା ଯେ ବାହାରେ ଦେଲି।
ରୁଟି ଥିଲା।
ପେଜ ସେଇ ରୁଟିରେ ଥିଲା ବା।
ସେ ବାହାରୁ।
ଆଉ ଇଏ ରୁଟି ବି ଅଛି, ଆଣିବି?
ହଁ। ଚା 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 ଚା, ଆଉ ନାହିଁ, ଆଉ ନାହିଁ, ଚା। ସେ ଡରୁଛି ନା କଣ ପାଇଁ ଯିବାକୁ? ଚା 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 ଚା। ସେଇ ଏପଟେ ଚୁ ଚୁକି ଡାକିଲ। ମୁଁ ପେଜ ଦେବି, ସେ ବାହାରେ ନେଇକି ଥୋଇଦବ ନା ରୁଟି ହେରିକା ଦେଇଦେଲେ ବାହାରକୁ ଡାକିକି ନେଇଯିବ। ଏଟା ରୁଟି ଆଣିଲାଣି ବବି। ଦେଖିଲ?
ପେଜ।
ଦେଇଦିଅ ଗେଟଟା। ସେ ଭୟରେ ବସିଯାଇଛି। ଭୋଗଟା ଏଠି ପଡୁଛି, ଅଛି ନା ପଳେଇଲା? ଡାହାଣ ପଟେ ଥୋଇଦେ ଆହାରି। ହମା ପଳେଇଲା। ଚାହାରି ଘରକୁ, ଚାହାରି ଘରକୁ, ଚାହାରି। ବୋପଲୋ ବୋପଲୋ ବୋପଲୋ।
ଏ ସାଇଡ୍ଟା
ଚାବି ରଖି।
ହୁଁ, ରଖୁଛି, ପକେଟରେ ରଖି।
ଅଛି, ରଖିଦେନି। ଭୋଗ ସଜାଡ଼ି ଦେଲି। ଝିଅ ଗଣେଶଙ୍କଠି ଦୀପ ଲଗେଇ ଦେଇକି ଆସିଲେ। ଯିବୁ ମନ୍ଦିର ଭିତରକୁ। ଥାଉ ସେଠି ମୁଣ୍ଡିଆ ମାରିଦେ। ଖାଲି ଗାଈ ଗୋବର ଟିକେ ସାଇଡ୍।
ଦେଲୁ।
ସର୍ବଲୋକୈକ ପିତର ସର୍ବଲୋକୈକ ମାତର ସର୍ବଲୋକୈକନାଥं ଚ ବିଲ୍ୱପତ୍ର ଶିବାର୍ପଣम्।
ତନିଷା ନାଁରେ ପୂଜା। ତନିଷା, ତନିଷା। ତରୁଣ, ନିତୁ, ଚିତ୍ତ, ବବି, ଗୁଡିଆ, ତନିଷା, ତନିଷା।
ବିଲପତ୍ର ଶିବାର୍ପଣ। ସମ୍ପୂର୍ଣ୍ଣ କାମଦ ସତ୍ୟ ଫଳପୂରକ ସୌଭାଗ୍ୟ ହିତକରಂ ବିଲପତ୍ର ଶିବାର୍ପଣ। ନାନାଶାସ୍ତ୍ର ଗୁଣବେଦ ସୁରମଙ୍ଗଳ ବିଗ୍ରହ ବିଦ୍ୟା।
ବୁଲେଇବୁ ଭିତରେ ନେଇ। ଭିତରକୁ ଆଣ।
ଆଣୁଛି ଲକ୍ଷ୍ମୀନାରାୟଣ ପଳେଇ ଆଣିଦଉଛି।
ପୂଜାପୂଜି ସରିଗଲା, ମା ଝିଅ ଯାକ ଯାଉଛୁ ଘରକୁ। ଚାଲ। ଇଆଡ଼ୁ ସିଆଡ଼ୁ ହେଇଗଲା କି ସିନ୍ଦୁର? ଦୀପ ଲାଗିଲା। ମା ଝିଅଙ୍କ ପୂଜାପୂଜି ସରିଗଲା, ଏବେ ଘରକୁ ଯାଉଛୁ। ଆସିଲା ବେଳେ କେତେ ମେଘୁଆ ପାଗ ଦେଇଥିଲା, ଖରା ହେଲାଣି। ଯିଏ ନ ଆସିଥିଲେ ମୁଁ ଏଇନା ଚିଡି ଚିଡି ହେଇଥାନ୍ତି ଖରାକୁ ଦେଖିକି। ତଥାପି 10ଟାରେ 10:30ରେ ବାହାରିକି ଆସିଲି। ଚିଡ଼ିଲି ଉଠିଲା, ବର୍ଷା ଛାଡ଼ିଗଲା। ସକାଳୁ ଏମିତି ବର୍ଷା ହେଲା ଯେ ମାନେ ହଁ, ମୁଁ ତ କାମ ସରିଯାଇଥିଲା, ଆସିଥିଲେ ଆମେ ଯେତେବେଳୁ ଘରକୁ ପଳାନ୍ତୁ।
ଜୋରେ ହେଇଛି ବର୍ଷା।
ଏବେ ହେଲାଣି 11:30 ପରେ 12ଟା ବାଜିବ। ଏଇନା ଘରେ ପହଞ୍ଚିଲା ବେଳକୁ 12:30 ପରେ ହେଇଯିବ। ଯାଉଛୁ, ପୂଜାପୂଜି ଭଲରେ ସରିଗଲା। ଆଉ ଥରେ ଝିଅକୁ ନେଇକି ଆସିବି, ଏଠି ଗାଧେଇବ। ତା ଦେହ ଭଲ ରହୁନି ବେଶୀ, ଟିକେ ଗାଧେଇ ଦେବି। ଗାଧେଇଲେ ଆଇଁଷ ପିଆଜ ରସୁଣ 7 ଦିନ ବାରିବ ହେଲା। ଚାଲ। ମୋର ସୋମନାଥ ମନ୍ଦିର ଯାଇଥିଲୁ, ଏବେ ଆସିକି ପହଞ୍ଚିଲି। ନାନୀ ଆମର ରୋଷେଇ କରିଦେଇଛନ୍ତି ଅରୁଆ ଭାତ ଆଉ ମୂଳା ଆଳୁ ଭଜା। ମୂଳା ଆଳୁ ଭଜା ହେଇଛି।
ଡାଲମାଟା ଟିକେ ଗରମ କରିଦେ।
ଏଠି ଆଳୁ ଚଟଣି ହେଇଛି ବୋଧେ। ଏଠି ଆଳୁ ଚଟଣି ହେଇଛି, ଆଳୁ ଚଟଣି।
ଭାଇଙ୍କ ପ୍ଲେଟ୍ ସାଇଡରେ ନେ, ଭାତ ଦେ, ଅଲଗା ପ୍ଲେଟରେ ଦେଇଦେ।
ଏଠି ଡାଲମା।
କାଳେ ସେ କହିବେ କରିବେ ଆମର ବି।
ଡାଲମା କମଳା ହେରିକା ଆଣିବି ଚକଟିଆ।
ହଁ, ଚକଟା
ଚାଲ ଖାଇବା, 2ଟା ବାଜିଗଲାଣି।
ଦଉଛି ଯାଉ।
ମୁଁ ଉଷୁନା ଖାଇବି।
ଉଷୁନା।
ଅରୁଆ ଭାତ ଉଷୁନା ବି ଖାଇବି।
ହଁ ତ।
ସୋରିଷ ଟିକେ, ରସୁଣ ଟିକେ।
ଷ୍ଟାର୍ଟ।
ହୁଁ, କୁହ।
ଠକରେ ଠକା ବାଣପୁର ଠାରୁ ଆଇଲୁ ଏକା, ପାଚିଲା କଦଳୀ ତୁଣ୍ଡକୁ ପକା, ତୁଣ୍ଡ ହେଲା ମଉ, କା ଘରେ ଅଛି ଛିନ୍ଦୁର ବୋଉଲୋ, ମୋ ଗୋବିନ୍ଦାକୁ ଗୋଟେ ବାହା ହଉ, ମୋ ଗୋବିନ୍ଦାକୁ ଗୋଟେ ବାହା ହଉ, ମୋ ଗୋବିନ୍ଦା କାଇଁ ଲୋ ଗୋବିନ୍ଦା।